ରିମାଣ୍ଡରେ ଆସିବେ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା। ତାଙ୍କୁ 5 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ରିମାଣ୍ଡ ବେଳେ ବିଶେଷ କରି ବେଆଇନ ଆର୍ଥିକ କାରବାର ଓ ଠକେଇ ଅଭିଯୋଗ ଉପରେ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଚେକ୍ ଜାଲିଆତି ଅଭିଯୋଗରେ ରବିବାର କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ଜ୍ୟୋତିରଞ୍ଜନ ବେଉରା। ଅଭିଯୋଗ ଅନୁସାରେ କେନ୍ଦୁଝର ବଡ଼ବିଲର ଜଣେ ବ୍ୟବସାୟୀଙ୍କୁ 110 କୋଟିର ଫିନାନ୍ସ କରାଇଦେବାକୁ କହି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଚେକ୍ ପ୍ରଦାନ କରିଥିଲେ। ପରେ ଜଣାପଡ଼ିଲା ଚେକ୍ଟି ଜାଲିଆତି ହୋଇଛି। ଏନେଇ ଥାନାରେ ଅଭିଯୋଗ କରିବା ପରେ ଗତକାଲି ତାଙ୍କୁ ଗିରଫ କରିଥିଲା ପୋଲିସ। ଏବେ ସୁଦ୍ଧା ତାଙ୍କ ନାଁରେ 7ରୁ ଅଧିକ ଠକେଇ ମାମଲା ଚନ୍ଦ୍ରଶେଖରପୁର ଥାନାରେ ରୁଜୁ ହେଲାଣି। ସେପଟେ ଗୋଲ୍ଡେନ୍ ବାବାଙ୍କର କିଛି ରାଜନୈତିକ ବ୍ୟକ୍ତିଙ୍କ ସହ ସମ୍ପର୍କ ଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଫାଇନାନ୍ସ କରିବା ପାଇଁ ସେ ତାଙ୍କୁ ଗୋଟେ ଚେକ୍ ଦେଇଥିଲେ 110 କୋଟି ଟଙ୍କାର, ଯେଉଁ ଚେକ୍ଟା ପରେ ବାଉନ୍ସ କରିଗଲା ଇନସଫିସିଏଣ୍ଟ ଫଣ୍ଡ ପାଇଁ, ଯେଉଁଟାକୁ ସେ ଫର୍ଜ କରିକି ବ୍ୟାଙ୍କରେ ପ୍ରେଜେଣ୍ଟ କରିଥିଲେ ଏବଂ ବ୍ୟାଙ୍କ ଡିଟେକ୍ଟ କରିଥିଲା ଏବଂ ତାଙ୍କର ସେଥିପାଇଁ ରିପେମେଣ୍ଟକୁ ଷ୍ଟପ୍ କରାଯାଇଥିଲା। ଫର୍ଜରୀ ଏବଂ ଚିଟିଂର କେସ୍ ହେଇଥିଲା ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ବାକି ଯାହା ଡିଟେଲ୍ସ ଏବଂ ଅନ୍ୟ କୌଣସି କେସ୍ ସମ୍ପୃକ୍ତି ଅଛନ୍ତି ନା ନାହିଁ, ସେଟା ମଧ୍ୟ ଏକ୍ଜାମିନ୍ କରାଯାଉଛି। ପୋଲିସ ତାଙ୍କୁ ରିମାଣ୍ଡ ପାଇଁ ପ୍ରେ କରିଛି ଏବଂ ରିମାଣ୍ଡ ଆସିଲା ପରେ ଏକ୍ଜାମିନେସନ୍ ହେବ।